ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶେଷରେ ଶିବସେନାର ବରିଷ୍ଠ ନେତା ସଂଜୟ ରାଉତଙ୍କୁ ଗିରଫ କରିଛି। ଇଡି ପିଏମ୍ଏଲ୍ଏ ଆଇନ ଅନୁସାରେ ରବିବାର ସୋମବାର ମଧ୍ୟରାତ୍ରିରେ ସଞ୍ଜୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରାତି ପ୍ରାୟ 12:30ଟାରେ ସଞ୍ଜୟଙ୍କ ଭାଇ ସୁନୀଲ ରାଉତ ଇଡି କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ ସୁନୀଲ ନିଜ ସାଥିରେ ଏକ ବ୍ୟାଗ୍ ନେଇ ଫେରି ଆସିଥିଲେ। ସୂଚନାଯୋଗ୍ୟ, ଇଡି ରବିବାର ଦିନସାରା ପଚରାଉଚରା କରିବା ପରେ ନିଜ ହେଫାଜତକୁ ନେଇଥିଲେ। ସଞ୍ଜୟ ରାଉତଙ୍କ ଗିରଫଦାରୀ ନେଇ ଭାଇ ସୁନୀଲ ରାଉତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଡି ସଞ୍ଜୟ ରାଉତଙ୍କୁ ଡରୁଛି, ଏଥିପାଇଁ ଗିରଫ କରିଛି। ସୁନୀଲ କହିଛନ୍ତି ଯେ ନକଲି ପ୍ରମାଣପତ୍ର ମାଧ୍ୟମରେ ସଞ୍ଜୟ ରାଉତଙ୍କୁ ପାତ୍ରଚୋର ସହିତ ଯୋଡ଼ିବାକୁ ଉଦ୍ୟମ ହେଉଛି। ଏ ଗିରଫଦାରୀ କେବଳ ସ୍ୱର ବନ୍ଦ କରିବା ପାଇଁ। ଯେଉଁ ଟଙ୍କା ମିଳିଛି, ତାହା ଶିବସୈନିକର ଅଯୋଧ୍ୟା ଗସ୍ତ ସମୟରେ ଥିଲା। ସୂଚନାଯୋଗ୍ୟ, ସଞ୍ଜୟ ରାଉତଙ୍କ ଘରୁ ଇଡି 11 କୋଟି 50 ଲକ୍ଷ ଟଙ୍କା ଜବତ କରିଛି। ଇଡିର ବରିଷ୍ଠ ଅଧିକାରୀ ମଧ୍ୟ ବିଳମ୍ବିତ ରାତିରେ ଦିଲ୍ଲୀରୁ ମୁମ୍ବାଇ ପହଞ୍ଚି ସାରିଛନ୍ତି। ଇଡି ରବିବାର ସକାଳ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ମୁମ୍ବାଇସ୍ଥିତ ବାସଭବନରେ ପହଞ୍ଚିଥିଲା। ସଞ୍ଜୟ ରାଉତଙ୍କୁ ପୁରୁଣା ମାମଲାରେ ପଚରାଉଚରା କରିଥିଲା। ଏହାପରେ ନିଜ ହେଫାଜତକୁ ନେଇଯାଇଥିଲା। ସଞ୍ଜୟ ରାଉତଙ୍କ ବିରୋଧରେ 1034 କୋଟି ଟଙ୍କାର ପାତ୍ରଚୋଲ ଦୁର୍ନୀତି ସହିତ ମନି ଲଣ୍ଡରିଂ ମାମଲା ଚାଲିଛି। ତାଙ୍କୁ ଇଡି ପକ୍ଷରୁ ଏକାଧିକ ଥର ସମନ ହୋଇଥିଲା, କିନ୍ତୁ ଯେକୌଣସି କାରଣରୁ ସଞ୍ଜୟ ରାଉତ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।